ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଦୀପାବଳି, କରନ୍ତୁ ଏଇ ମହା ଉପାୟ, ଜୀବନରୁ ସବୁ ଦୁଃଖ କଷ୍ଟ ଦୂରୀଭୂତ ହେଇଯିବ। ଏହି ଦୀପାବଳିରେ ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ସଂଗ୍ରହ କରନ୍ତୁ ଏବଂ ଶ୍ରୀଯନ୍ତ୍ର ମଧ୍ୟ ସଂଗ୍ରହ କରନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖ ସହିତ ଶ୍ରୀଯନ୍ତ୍ରକୁ ପଞ୍ଚବିଧିରେ ପୂଜା କରି, ପଞ୍ଚୋପଚାରରେ ପୂଜା କରିକି ଲାଲ କପଡ଼ାରେ ତାକୁ ଯଦି ଆପଣ ବାନ୍ଧିକି ଆପଣଙ୍କର ଲକରରେ ରଖିଦିଅନ୍ତି, ଧନ ରଖିବା ସ୍ଥାନରେ ରଖିଦିଅନ୍ତି, ସଫଳତା ନିଶ୍ଚୟ ମିଳିବ। ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ନିଶ୍ଚୟ ଦେବେ ଏବଂ ଦୀପାବଳିରେ ଘରେ କଳସ ନିଶ୍ଚୟ ସ୍ଥାପନ କରିବେ। ଏବଂ ଯଦି ଧନର କାମନା କରୁଛନ୍ତି ତେବେ ମନ୍ତ୍ର ହେଉଛି ଓମ୍ ଆମ୍ ହ୍ରୀಂ କିମ୍ ନାଦେଶ୍ୱରାୟ ଧନମ ଦେହି ଦେହି ସ୍ୱାହା। ଯଦି ବିବାହରେ ବିଳମ୍ବ ହେଉଛି, ବିବାହର କାମନା କରୁଛନ୍ତି, ଓମ୍ ଆମ୍ ହ୍ରୀಂ କିମ୍ ନାଦେଶ୍ୱରାୟ ପ୍ରଜାପତୟ ସ୍ୱାହା। ଯଦି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସ୍ୱାସ୍ଥ୍ୟର କାମନା କରୁଛନ୍ତି ସୁସ୍ଥ ରହିବା ପାଇଁ, ଦୀର୍ଘାୟୁ ରହିବା ପାଇଁ, ତେବେ ମନ୍ତ୍ର ହେଉଛି ଓମ୍ ଆମ୍ ହ୍ରୀಂ କିମ୍ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସମାଜସେବା କ୍ଷେତ୍ରରେ ଅଛନ୍ତି, ପ୍ରତିଷ୍ଠା ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମନ୍ତ୍ର ହେଉଛି ଓମ୍ ଆମ୍ ହ୍ରୀಂ କ୍ଲିಂ ନାଦେଶ୍ୱରାୟ ପ୍ରଜାପତୟ ସ୍ୱାହା। ଯଦି ଏହିଦିନ ଆପଣ ହଳଦୀ ରଖିକିରି 7 ଖଣ୍ଡ ହଳଦୀ, କଳା ହଳଦୀ ତ ବହୁତ ଲାଭ, ଯଦି କଳା ହଳଦୀ ଆପଣଙ୍କୁ ନ ମିଳୁଛି, ଆମର ସାଧାରଣ ହଳଦୀ ମଧ୍ୟ ଯଦି 7 ଖଣ୍ଡ ରଖିକି ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତି ଏବଂ ସେଇ ହଳଦୀକୁ ପୋଟଳି ବାନ୍ଧିକିରି ଆପଣଙ୍କର ଘରେ ଧନ ରଖିବା ସ୍ଥାନରେ ରଖିଦିଅନ୍ତି, ତେବେ ମଧ୍ୟ ଆପଣଙ୍କ ଜୀବନରେ ଗ୍ରହଜନିତ ଦୁଃଖ କଷ୍ଟ ଆଉ ଭୋଗ କରିବା ପାଇଁ ପଡ଼ିବନି। କରନ୍ତୁ ଏଇ ମହା ଉପାୟ ଦୀପାବଳିରେ, ରୁହନ୍ତୁ ସୁଖରେ। ଜୟ ଜଗନ୍ନାଥ।